ଓଡ଼ିଶାରେ ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି। କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ, ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି, କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ।
ପ୍ରଭାତୀ ପରିଡ଼ା ମ୍ୟାମ୍ କହିଲେ ଯେ ଯେନ୍ଟାକି ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ ମାରି ଦେଇଥିଲେ, ସବମିଟ୍ କରିଦେଇଥିଲେ OTP ଦେଇକରି, ସେମାନେ ତ କଟି ଯାଇଥିଲେ। ଆଉ ଯେନ୍ମାନେ କି ନେଇ ଜାନିକରି ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଥିଲେ, ସେମାନକେ ଏବେ ସାମିଲ କରାଯିବା ବୋଲି ତ କହିସାରିଲେ। ଆର୍ ଏବେ ସୁଭଦ୍ରା ଯୋଜନା ଟଙ୍କା 24 ତାରିଖ ଦିନ ନେଇ ମିଲେ। ଇ 24 ତାରିଖ ଦିନ ସୁଭଦ୍ରା ଯୋଜନା ଟଙ୍କା କେଁ ଯେ ମିଲେ? ଆଉ ଘୋଷଣା ତ କରାଯାଇଥିଲା 24 ତାରିଖ ଦିନେ ଟଙ୍କା ମିଲବା ବୋଲି। ଆଜ୍ଞାମାନେ, ଏବେ 24 ତାରିଖ ବଦଲେ କେନ୍ ଡେଟ୍ରେ ଟଙ୍କା ମିଲବା? ଆଉ ତାରପରେ ଅଣ୍ଡର ପ୍ରୋସେସ୍ରେ ଆରୁ eKYC ଯଦି OTP ଜରିଆରେ କରିଥିଲେ ବେଲେ ସେଟା ଆଉ ଥରେ କାଣା କରବାର୍କେ ପଡ଼ବା, ଇ ଭିଡ଼ିଓରେ ପୁରା ଡିଟେଲ୍ସ କ୍ଲିଅର୍ ହେଇଯିବେ। ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଯେନ୍ଟାକି ଅପ୍ଟ ଆଉଟ୍ରେ ଭୁଲରେ ମାରି ଦେଇଛନ୍ ଆର୍ ସେମାନେ ଅଭିଯୋଗ ବି କରିଛନ୍ ଯେ ଆମରଟା ଏଇଟା ଭୁଲରେ ଆମେ ମାରି ଦେଇଛୁଁ। ଆର୍ ଯେନ୍ଟାକି ଇଟା ଯଦି ଅପ୍ଟ ଆଉଟ୍ରେ ଆପଣ ବି ମାରିଛନ୍ ଆର୍ ଅଭିଯୋଗ ନାଇଁ କରବାର୍ ବେଲେ ଶୀଘ୍ର ଶୀଘ୍ର ଯାଇକରି କରିଦିଅନ୍। ଯେନ୍ଟାକି ପ୍ରଭାତୀ ପରିଡ଼ା ମ୍ୟାମ୍ ଯେନ୍ଟା କହିଛନ୍, ସେ ହିସାବରେ ଆପଣମାନେ ଗୋଟେ ଅଭିଯୋଗ କରବାର୍କେ ପଡ଼ବା। ଆରୁ ଅଭିଯୋଗ କେନ୍ତା କରି କରାଯାଏସି, ସେଟା ବି ଆଗରୁ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଥିଲି ନା, ସେ ଭିଡ଼ିଓ ଦେଖିକରି ଅଭିଯୋଗ ବି କରିଦିଅ ଅପ୍ଟ ଆଉଟ୍ ଉପରେ ଯଦି କ୍ଲିକ୍ କରିଦେଇଛ। ଆରୁ ସେମାନକେ ବି 31,000 ଲୋକ ଅପ୍ଟ ଆଉଟ୍ ମାରି ଦେଇଛନ୍, ସେ ଭିତରୁ ସମସ୍ତଙ୍କୁ ଏବେ ସାମିଲ କରାଯିବା ବୋଲି କୁହାଯାଇଛେ। କେନ୍ଥିର୍ ଲାଗି ଭୁଲରେ କିଛି ବି ସୂଚନା ନେଇ ଦେଇଥିଲେ ଆର୍ ତାରପରେ ସେମାନେ ଅପ୍ଟ ଆଉଟ୍ର ଅପସନ୍ ଦେଇଥିଲେ। ତାରପରେ ସେ ଅପ୍ଟ ଆଉଟ୍ରେ ବହୁତ ସାରା ଯେନ୍ଟାକି 31,000 ଲୋକ ଅପ୍ଟ ଆଉଟ୍ରେ ଦେଇଛନ୍ କ୍ଲିକ୍ କରି। ଏବେ କାଣା କରାଯିବା? ସେମାନକେ ସାମିଲ କରାଯିବା ବୋଲି କହିଛନ୍। ତାରପରେ ଯେନ୍ଟାକି 24 ତାରିଖ ଦିନେ ବାକି ରହିଥିବା ପର୍ଯ୍ୟାୟର ଟଙ୍କା ମିଲବା ବୋଲି କୁହାଯାଇଥିଲା ଆର୍ ନ୍ୟୁଜ୍ରେ ବି ଆସିଥିଲା। ଏଥର ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ କରାଯିବା ବୋଲି ତାଙ୍କର ପ୍ରୋସେସ୍ ଚାଲିଛେ, ଫିଲ୍ଡ ଭେରିଫିକେସନ୍ ଚାଲିଛେ। ଗାଁ ଗାଁ ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲିକରି ସମସ୍ତଙ୍କର ଯେନ୍ମାନଙ୍କର 5 ଏକର ଜମି ରହିଛେ, ସେମାନଙ୍କର ରାଇଟ୍ରେ ଏ କି ନାଇଁ ସେଟା ଭେରିଫିକେସନ୍ ଚାଲବା। ଆର୍ ଏଠାନେ ଯେନ୍ ଅପଡେଟ୍ ଆସିଛେ, ସେଟା ମୁଇଁ କହିଦେଉଛେଁ। ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଆଉ 5 ଏକର ଜମି ନେଇ ଏବେ ଫିଲ୍ଡ ସର୍ଭେ ଚାଲିଛେ ବୋଲି ଏଠାନେ ଲେଖାଯାଇଛେ। ଅନେକ ହିତାଧିକାରୀଙ୍କ 5 ଏକର ଜମି ଅଛି। କିଛି ମହିଳାଙ୍କ ନାମରେ ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଆଉ ଅନେକ ବାଦ ମଧ୍ୟ ପଡ଼ିଛନ୍ତି। 5 ଏକର ଜମି କିମ୍ବା ଜମି ସମ୍ବନ୍ଧିତ କୌଣସି ଦ୍ୱନ୍ଦ୍ୱ ଥିଲେ ଅଭିଯୋଗ କରିପାରିବେ ବୋଲି କୁହାଯାଇଛି। ଆଉ ଏଥିପାଇଁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ ହିତାଧିକାରୀ। ସେଟା ତ କ୍ଲିଅର ହେଇପାରିଲେ। ଆର୍ ଦେଖ, ଏଠାନେ କେତେ ଲୋକକେ କୁହାଯାଇଛେ, 31,000 ହିତାଧିକାରୀ ଅପ୍ଟ ଆଉଟ୍ ହେଇଛନ୍ତି ଆଉ ଅପ୍ଟ ଆଉଟ୍ ହିତାଧିକାରୀ ପାଇଁ ବିଚାର କରାଯାଉଛି। ଆଉ ଯଦି ସବୁ ଠିକ୍ ଥିବ, ତେବେ ସେମାନେ ମଧ୍ୟ ସୁଭଦ୍ରା ଲାଭ ପାଇପାରିବେ ବୋଲି ଏଠାରେ ଲେଖାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି କହିଛନ୍ତି। ଯେନ୍ ଅଣ୍ଡର ପ୍ରୋସେସ୍ ରହିଛେ, ସେ ଅଣ୍ଡର ପ୍ରୋସେସ୍ ଲାଗି କାଣା ବି କିଛି ବି ସଲ୍ୟୁସନ୍ ନେଇନା। ସେମାନେ ଫିଲ୍ଡ ଭେରିଫିକେସନ୍ କଲା ପରେ ସେମାନଙ୍କର ସକ୍ସେସ୍ ହେଇଯିବା। କେନ୍ଥିର୍ ଲାଗି ଫିଲ୍ଡ ଭେରିଫିକେସନ୍ ଗଲା ପରେ କାହାର ଅଣ୍ଡର ପ୍ରୋସେସ୍ ରହିଛେ, କାହାର ଯଦି କିଛି ବି ପ୍ରୋବ୍ଲେମ୍ ରହିଛେ, ସେମାନେ ଦେଖିବେ ଆର୍ ତାର୍ ପରେ ସେମାନେ ସେଠାରେ ବି କମ୍ପ୍ଲିଟ୍ କରିଦେବେ। ଆର୍ ଗୋଟେ କଥା, ଯେନ୍ଟାକି eKYC list ବି ଆସିଥିଲା, ସେଟା ବି ଆପଣମାନେ ଦେଖିଥିବେ। eKYC list ବି ଆର୍ eKYC ବହୁତ ସାରା ଲୋକ ବି କରିଦେଇ ସାରିଲେ ନା ଫିଙ୍ଗର ପ୍ରିଣ୍ଟ ଦେଇକରି। ଆର୍ ଯେନ୍ ମାନେ ବି eKYC ନେଇ କରବାର୍ ତାଲ୍ କି କେନ୍ତା ଯଦି OTP ମାଧ୍ୟମରେ କରିଦେଇଛନ୍ ବେଲେ ଆର୍ ଥରେ କରବାର୍କେ ପଡ଼ବା କି ନି ପଡ଼େ। ଦେଖ, ଯେନ୍ଟାକି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, OTP ଜରିଆରେ eKYC କରିଥିଲେ ବି ବାୟୋମେଟ୍ରିକ୍ ଦରକାର ବୋଲି ଲେଖାଯାଇଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ବା ବାୟୋମେଟ୍ରିକ୍ eKYC କରିବାକୁ ହେବ। ଆଉ ଯେଉଁମାନେ OTP ଜରିଆରେ eKYC କରିଥିଲେ, ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ।
ଫାର୍ଷ୍ଟ ଏଇଟା ଆମକେ ଜାନବାର୍କେ ପଡ଼ବା, ଯେନ୍ଟାକି ଆମେ ଯେନ୍ ସୁଭଦ୍ରା ଯୋଜନା ଏପ୍ଲାଏ କରିଗନୁ, ଆବେଦନ କରିଗନୁ ଫର୍ମ ଧରିକରି, ସେତ୍କି ସମୟରେ ଆମେ ଫିଙ୍ଗର ପ୍ରିଣ୍ଟ ଦେଇକରି, ଯେନ୍ ଫିଙ୍ଗର ପ୍ରିଣ୍ଟ ମସିନ୍ରେ ଫିଙ୍ଗର ପ୍ରିଣ୍ଟ ଆଙ୍ଗୁଠି ଚିହ୍ନା ଦେଇକରି ଯଦି ଆବେଦନ କରିଛୁଁ ବେଲେ କିଛି ବି eKYC କିମ୍ବା ଫିଙ୍ଗର ପ୍ରିଣ୍ଟ ନେଇ ଲାଗେ, ସେମାନଙ୍କର ତ କମ୍ପ୍ଲିଟ୍ ହେଇଥିବା ନା। ଆର୍ ଯେନ୍ମାନଙ୍କର OTP ଜରିଆରେ କରିଛନ୍ ବେଲେ ସେମାନକେ ଆର୍ ଥରେ ଆଜ୍ଞା ମାନେ ଆପଣମାନଙ୍କର ଯେନ୍ ଫିଙ୍ଗର ପ୍ରିଣ୍ଟ ଦେଇକରି eKYC କରାବାର୍ ଲାଗି ଏଠାନେ କୁହାଯାଇଛେ। ଆର୍ ଗୋଟେ ସବକର୍ନୁ ବଡ଼ ଅପଡ଼େଟ୍, ଯେନ୍ଟାକି ପୂର୍ବରୁ ଡିସେମ୍ବର ମାସ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଡିସେମ୍ବର 25ରେ ଆସିବ ବୋଲି ସୂଚନା ମିଳିଥିଲା, ଯେନ୍ଟାକି ଇ 25 ଡିସେମ୍ବର 25ରେ ଟଙ୍କା ମିଲବାର ଥିଲା, ସେଟାକେ କ୍ୟାନସଲ୍ କରିଦେଇକରି ଏବେ ମାତ୍ର ଏଇ ଟଙ୍କା ଡିସେମ୍ବର ମାସ, ଯାହାକି ଡିସେମ୍ବର ଶେଷ ଅର୍ଥାତ୍ 30 ତାରିଖ ଆଡ଼କୁ ମିଳିପାରେ ବୋଲି ଆଶା କରାଯାଇଛି। କେନ୍ ବି ଡେଟ୍ ଫିକ୍ସ ନେଇ କରାଯିବାର ତାହେଲେ କେଁଥିର୍ ଲାଗି ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ ଚାଲିଛେ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଚାଲିଛେ, eKYC କେତେ ଜଣଙ୍କର ନେଇ ହେବାର୍ ତାଲ ସେମାନେ ଏଇଟା ଫିଙ୍ଗର ପ୍ରିଣ୍ଟ ଦେଇକରି eKYC complete କରବେ। ତାରପରେ ସେ ଅଣ୍ଡର ପ୍ରୋସେସ୍ ରହିଛେ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଯେନ୍ ଫିଲ୍ଡ ଭେରିଫିକେସନ୍ ଗଲା ପରେ ସେମାନଙ୍କର କମ୍ପ୍ଲିଟ୍ ହେବା, ତାରପରେ ଯାଇକରି ସବକର କ୍ଲିୟର ହେଲା ପରେ ଟଙ୍କା ମିଲବା ବୋଲି ସେ ହିସାବରେ ବିଚାର ଲଗେଇଛନ୍ ସରକାର। ଆର୍ ତାରପରେ ଏକା ସଙ୍ଗେ ହିଁ ସେମାନକେ ସବକେ ଟଙ୍କା ମିଲବା। ଆର୍ ଗୋଟେ ଲିଷ୍ଟ ବି ଆସିପାରେ, ଗୋଟେ ତାଲିକା, ଯେନ୍ମାନେ ଯୋଗ୍ୟ ଆପଣମାନେ ହେବେ ବୋଲିକରି ଗୋଟେ ଲିଷ୍ଟ ବି ଆସିପାରେ, ଇଲିଜିବଲ୍ ଲିଷ୍ଟ। ସେତ୍କି ବେଲେ କି ଗୋଟେ ଡେଟ୍ ଫିକ୍ସ କରାଯିବା ଆର୍ ସେ ଡେଟ୍ରେ ଟଙ୍କା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଯେନ୍ଟା ମିଲବା। ତେବେ ଏଇ ଭିଡ଼ିଓରେ ତ ପୁରାପୁରି କ୍ଲିୟର ହେଇସାରିଲେ। ଆର୍ ଯେନ୍ଟା ବି ଡାଉଟ୍ ଅଛି ବୋଲେ କମେଣ୍ଟ କରିକରି ପଚରି ପାର। ଆର୍ ସେଥିର୍ଲାଗି କମେଣ୍ଟ କର, ତାରପରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଏ ଭିଡ଼ିଓ ସେୟାର କର ସେମାନଙ୍କର ଲାଗି ଯେନ୍ମାନେ ଡାଉଟ୍ରେ ଅଛନ୍, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛେ କି ଟଙ୍କା ମିଲବା 25 ତାରିଖ ବୋଲି ଭାବୁଛନ୍, ସେମାନକେ ବି ସେୟାର କର। ଆର୍ ଯେନ୍ମାନଙ୍କର ତାଙ୍କର eKYC OTP ମାଧ୍ୟମରେ କରିଦେଇଛନ୍ ବେଲେ ଫିଙ୍ଗର ପ୍ରିଣ୍ଟରେ କରବେ, ସେଥିର୍ଲାଗି ସେମାନକେ ଇ ଭିଡ଼ିଓ ଅପଡ଼େଟ୍ଟା ସେୟାର କର।